ବିଶ୍ୱ ରେଡ଼କ୍ରସ ଦିବସ ଅବସରରେ ଆଦିତ୍ୟ 24 ଫିଟ୍ କ୍ଲବ ପକ୍ଷରୁ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରକ୍ତ ହିଁ ଜୀବନ। ଆପଦକାଳୀନ ସ୍ଥିତିରେ ଟୋପାଏ ରକ୍ତ ମଣିଷକୁ ବଞ୍ଚାଇଥାଏ। ଆମେମାନେ ସମସ୍ତେ ଏହାର ଗୁରୁତ୍ୱ ଉପଲବ୍ଧି କରିବା ଦରକାର। ସରକାର ଦୁର୍ଘଟଣା କ୍ଷେତ୍ରରେ ଶୂନ୍ୟ ମୃତ୍ୟୁ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଆମେ ସମସ୍ତେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି ପୂର୍ବତନ ସଦର ବ୍ଲକ ଉପାଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ଓ 24 ଫିଟ୍ କ୍ଲବର ବରିଷ୍ଠ ସଦସ୍ୟ ଶ୍ରୀ ସଚିଦାନନ୍ଦ ମହାକୁଡ଼ ପ୍ରକାଶ କରିଛନ୍ତି। ଶହୀଦ ରେଣ୍ଡୋମାଝୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା ରେଡକ୍ରସ ଭବନ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଆଦିତ୍ୟ 24 ଫିଟ୍ କ୍ଲବର ପ୍ରଧାନ ପ୍ରଶିକ୍ଷକ ଶ୍ରୀ ବିଶ୍ୱ ମେହେର। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ତଥା ବିଜେଡି ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଲଳିତା ନାୟକ, ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷା ସରିତା ମହାକୁଡ଼, ବ୍ଲଡ ବ୍ୟାଙ୍କ ଅଧିକାରୀ ବିବେନ୍ଦୁ ବଳ, ବରିଷ୍ଠ ଯୁବ ବିଜେଡି ଯୁବନେତା ସେନାପତି ନାୟକ ପ୍ରମୁଖ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ରହିଥିଲେ। ଶ୍ରୀ ମେହେର କହିଲେ ଯେ ଆଦିତ୍ୟ 24 ଫିଟ୍ କ୍ଲବର ପକ୍ଷରୁ ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ଏହିଭଳି ଶିବିର ଆୟୋଜନ ମାଧ୍ୟମରେ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ଆଗେଇ ଆସିଲେ ରକ୍ତ ସଂଗ୍ରହ ଅଭାବ ଦୂର ହୋଇପାରିବ ଓ ଆବଶ୍ୟକ ସମୟରେ ବହୁମୂଲ୍ୟ ଜୀବନଟିଏ ବଞ୍ଚାଯାଇପାରିବ। ରକ୍ତଦାନ ମହତ ଦାନ। ଆଦିତ୍ୟ କ୍ଲବ ପକ୍ଷରୁ ଆୟୋଜିତ ଏହି ମହତ କାର୍ଯ୍ୟ ଆଗାମୀ ଦିନରେ ମଧ୍ୟ ବଜାୟ ରହିବ ବୋଲି ଶ୍ରୀ ମେହେର ଆଶା ବ୍ୟକ୍ତ କରିଥିଲେ। ଶ୍ରୀ ସଚିଦାନନ୍ଦ ମହାକୁଡ଼ଙ୍କ ନେତୃତ୍ୱ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋଟ 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ରକ୍ତଦାତା ଭାବରେ ଦୟାନିଧି ସାହୁ, ବିଶ୍ୱ ଭବାନୀ ବୁଧିଆ, ବିଜୟଲକ୍ଷ୍ମୀ ବାରିକ, ସରୋଜ ବାରିକ, ସୁମନ ମହାକୁଡ଼, ଏସ୍ ଏନ୍ ସାହିଲ, ରଶ୍ମି ମହାକୁଡ଼, ସନ୍ତୋଷିନୀ ମହାକୁଡ଼, ସସ୍ମିତା ରଥ, ବିଜୟ ଖମାରୀ, ଶେଷଦେବ ମିଶ୍ର ପ୍ରମୁଖ ରକ୍ତଦାନ କରି ଏହି ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ଉପସ୍ଥିତ ଥିଲେ ଏହି ମହତ କାର୍ଯ୍ୟକ୍ରମରେ ରେଡକ୍ରସ ତଥା ବ୍ଲଡ ବ୍ୟାଙ୍କରେ ଟେକ୍ନିସିଆନ ଅଜିତ ନାୟକ, ଗିରୀଶ ଚନ୍ଦ୍ର, ସଞ୍ଜୀବ ମହାକୁଡ଼, କିଶୋର ଚନ୍ଦ୍ର ସାହୁ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଆଦିତ୍ୟ 24 ଫିଟ୍ କ୍ଲବର ଏପରି ମହତ କାର୍ଯ୍ୟକ୍ରମକୁ ସର୍ବସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋର୍ ନାଁ ବିଶ୍ୱ ମେହେର ଆଉ ମୁଇଁ ଗୋଟେ ୱେଲନେସ୍ କୋଚ୍। ଆଜି ରେଡ୍ କ୍ରସ୍, ବିଶ୍ୱ ରେଡ୍ କ୍ରସ୍ ଡେରେ ମୁଇଁ ଧନ୍ୟବାଦ ଦେମି ଯିଏ ସେଥିର୍ ଫାଉଣ୍ଡର ହନ୍। ଏତେ ବଢ଼ିଆ ଦିନରେ ଆମେ ଗୋଟେ ଆଦିତ୍ୟ 24 ଫିଟ୍ କ୍ଲବ ଭବାନୀପାଟଣା ଆଡ଼ୁ ଆଜି ଆମେ ବ୍ଲଡ କ୍ୟାମ୍ପ ଗୋଟେ ଆମେ ଅର୍ଗାନାଇଜ କରିଛୁ। ଆଉ ଇ ଅର୍ଗାନାଇଜ ଯେନ୍ କରିଛୁ, ଯେତେ ବି ଆମର କୋଚ୍ ମେମ୍ବର୍ସ ଯେତେ ବି ଆମର ଆସିକରି ପାର୍ଟିସିପେଟ୍ କରିଛନ୍, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ଆମର ଗୋଟେ ମିଶନ ହେ, ଆମର ଯେନ୍ ନ୍ୟୁଟ୍ରିସନ୍ ଆମେ ଯେନ୍ କମ୍ପାନୀରେ ଅଛୁ, ସେଥିରେ ଯେନ୍ ଆମର ଫାଉଣ୍ଡର ଅଛନ୍, ତାଙ୍କର ମିଶନ ହେ ଯେ "We make the world healthier and happier." ଆଉ ସେ ମିଶନର ଆମେ ଗୋଟେ ମେସେଞ୍ଜର ହଉ। ଆଉ ସେ ମେସେଞ୍ଜର କାମ କରବାର ସାଙ୍ଗେ ସାଙ୍ଗେ ଆମେ ଏଇ ବ୍ଲଡ ଡୋନେଟ୍, ରକ୍ତଦାନ ମହତଦାନ କହେସନ୍, ତ ସେ ପ୍ରୋଗ୍ରାମରେ ଆଜି ଆମେ କରିକିରି ଆମେ ସମସ୍ତେ ଖୁସି ଅନୁଭବ କରୁଛୁ। ଆଉ ସେଥିର୍ଲାଗି ବି ଧନ୍ୟବାଦ କହିମି ଆମର ସବୁ କୋଚ୍ ମାନଙ୍କୁ, ସବୁ ମେମ୍ବର୍ସ ମାନଙ୍କୁ, ଯେତେ ବି ଆଜି ଆସିକିରି ବ୍ଲଡ ଡୋନେଟ୍ କରୁଛନ୍, ତାଙ୍କୁ ମୁଇଁ ଧନ୍ୟବାଦ ଦେବି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ବିଶ୍ୱ ରେଡ଼କ୍ରସ ଦିବସରେ ଆମର ଭବାନୀପାଟଣା ଆଦିତ୍ୟ 24 Fit Community Nutrition Club ତରଫରୁ ଆମେ ଭବାନୀପାଟଣା ବ୍ଲଡ ବ୍ୟାଙ୍କରେ ଆମର ଯେନ୍ ନ୍ୟୁଟ୍ରିସନ୍ ଡେଲି ନେଇକରି ଯେନ୍ ଆମର ସୁସ୍ଥ ଜୀବନଶୈଳୀ ଶିଖେଉଛନ୍, ଆମର ଭବାନୀପାଟଣାର ଆମର ବିଶ୍ୱ ସାର୍ଙ୍କର ନେତୃତ୍ୱରେ ଆଜି ଗୋଟେ blood donation camp Bhawanipatna blood ବ୍ୟାଙ୍କରେ ଆୟୋଜନ କରାଯାଇଛେ। ଆଉ ସେନେ ଆମର କମ୍ୟୁନିଟିର ଯେନ୍ ମାନେ ସଦସ୍ୟ ସଦସ୍ୟା ଅଛନ୍, ସମସ୍ତଙ୍କର ସହଯୋଗରେ ଆଜି 30 ପ୍ୟାକେଟ ବ୍ଲଡ ଡୋନେସନ କରବାର ନିଷ୍ପତ୍ତି ନିଆ ହେଇଛେ। ରକ୍ତଦାନ କରି କରି ଆମେ କେନ୍ତା କରି ଗୋଟେ ଜୀବନକୁ ବଞ୍ଚେଇ ପାରମା, ତାର ଲାଗି ଏଇଟା ଗୋଟେ ସୁନ୍ଦର ପ୍ରୟାସ ଆମର କମ୍ୟୁନିଟି ତରଫରୁ କରାହେଇଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ବହୁତ ଖୁସିର ଦିନ। ଆଜି ହଉଛି, ଆପଣମାନେ ଜାଣିଛନ୍ ଯେ ବିଶ୍ୱ ରେଡ଼କ୍ରସ ଦିବସ। ତାର ଉପଲକ୍ଷେ ଆଜି ଭବାନୀପାଟଣାରେ ଆମର ଯୋଉ ହର୍ବଲ ଲାଇଫର ଯେ କୋଚ୍ ଅଛନ୍ ବିଶ୍ୱ ସାର୍, ତାଙ୍କର ନେତୃତ୍ୱରେ ଆଜି ଆମେ ଭବାନୀପାଟଣା ହେଡକ୍ୱାର୍ଟରର ବ୍ଲଡ ବ୍ୟାଙ୍କ ଠାରେ ଆଜି ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛେ, ଯେନ୍ଟାକି ଆମର ଆଦିତ୍ୟ 24 ଫିଟ୍ କମ୍ୟୁନିଟି ତରଫରୁ, ହର୍ବଲ ଲାଇଫ ନ୍ୟୁଟ୍ରିସନ ତରଫରୁ ଆଜି ସମସ୍ତେ ଆମର ଯେତେ ବି ମେମ୍ବର ଅଛନ୍ ଏନେ ହର୍ବାଲ ଲାଇଫର, ସମସ୍ତେ ଆଜି ସ୍ୱଇଚ୍ଛାରେ ଆସିକରି ବ୍ଲଡ ଡୋନେଟ୍ କରିଛନ୍। ଆପଣମାନେ ଜାଣିଛନ୍ ଯେ ସବୁଠୁ ମାନେ ମେନ୍ ଇଏ ହେଲା ଯେ ବ୍ଲଡ ଡୋନେଟ୍ କରବାର। ଆଉ ସବୁବେଳେ ବ୍ଲଡ ବ୍ୟାଙ୍କରେ ଯେତେ ବି ବ୍ଲଡ ଡୋନେଟ୍ କରାଯାଉଛି, ସବୁବେଳେ ନିଅଣ୍ଟ ହଉଛି। ତେଣୁକରି ଗୋଟେ ଏଇଟା ଫିଟ୍ କମ୍ୟୁନିଟି ତରଫରୁ ଆମେ ଯେତେବେଳେ ସବୁବେଳେ ସମସ୍ତଙ୍କୁ ଫିଟ୍ ରହିବା ଲାଗି ସମସ୍ତଙ୍କୁ ଉପଦେଶ ଦିଆଯାଉଛି, ଆମେ ହର୍ବାଲ ଲାଇଫ ନ୍ୟୁଟ୍ରିସନ ତରଫରୁ ସବୁବେଳେ ଲୋକଙ୍କୁ ସଚେତନ କରାଯାଉଛି, ତାର ଗୋଟେ ଏଇଟା ପ୍ରୟାସ। ତେଣୁକରି ମୁଇଁ ହର୍ବାଲ ଲାଇଫର ଆମର ସାର୍ଙ୍କୁ ମୁଇଁ ଧନ୍ୟବାଦ ଦେବି। ଆମର ଯିଏ ମେନ୍ କୋଚ୍ ସାର୍ ଅଛନ୍, ଆମର ତୁଷାର ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆଜି ଗୋଟେ ଏଇଟା ସୁନ୍ଦର ପ୍ରୟାସ କରିଛନ୍ ଆଜି ଏଇ ଯେନ୍ ହର୍ବାଲ ଲାଇଫର ବ୍ଲଡ ଡୋନେସନ କ୍ୟାମ୍ପକୁ ନେଇକରି। ତେଣୁକରି ମୁଇଁ ମୋର ଯେତେ ବି ବ୍ଲଡ ଡୋନେଟ୍ ଭାଇ ଭଉଣୀ ମାନେ ବ୍ଲଡ ଡୋନେଟ୍ କରୁଛନ୍, ତାଙ୍କୁ ମୁଇଁ ଆଜି ଦିନରେ ବହୁତ ବହୁତ ଶୁଭେଚ୍ଛା ଜଣେଇବି। ଆଉ ଲୋକଙ୍କର ଯେନ୍ ବହୁତ କାମରେ ସେମାନେ ଯେନ୍ ଆଜି ଆସିକରି ବ୍ଲଡ ଡୋନେଟ୍ କରୁଛନ୍, ତେଣୁକରି ସମସ୍ତଙ୍କୁ ଶୁଭେଚ୍ଛା, ମୋର ଧନ୍ୟବାଦ ସମସ୍ତଙ୍କୁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।